ଦେଖନ୍ତୁ ଗାଇଜ, ଏବେ ଆମର ଚିକେନ ବି ଧୁଆ ହେଇକି ଆସିଗଲା। ବାକି ଅଛି ସେଇଠି ଢାଳିବା ପାଇଁ। କେତେ ବଡ଼ ଚିକେନ ହବ। ସିପି ଅପାଙ୍କ ହାତ ରୋଷେଇ ଆମେ ଖାଇବା ପାଇଁ ଇଚ୍ଛୁକ, ଆଉ ରହି ହଉନି। ଦେଖନ୍ତୁ ଗାଇଜ, ଛୁରୀ ନାହିଁ ଆମର, କୋଉଥିରେ କାଟା ଚାଲିଛି ଦେଖ।
ହବ ନାହିଁ।
ମ୍ୟୁଜିସିଆନ ଗୀତ ବଜାଉଛନ୍ତି, ମାନେ ଅଲଗା ପ୍ରକାର ହାଲେ ଦିଲ। ଏବେ ମସଲା ପଡ଼ିଲା।
ସେ 2 ଟଙ୍କାରେ।
ଆମ ଏପଟେ ଖୁସୁଣି କୁହନ୍ତି, ଆଉ ଯୋଉମାନେ ଦେଖୁଛନ୍ତି ଭିଡ଼ିଓ ତାଙ୍କ ସେପଟେ କ'ଣ କ'ଣ କୁହନ୍ତି ଆମେ ଜାଣିନୁ।
ଏଇଠି ରାନ୍ଧ ନାହିଁ।
ନାଇଁ ରୂପାଲି ଅପା, ତମେ ଏମିତି କ'ଣ କହୁଛ? ଖରାପ ଲାଗୁଛି, ଏମିତି କୁହନି।
ମତେ କାନ୍ଦଉଛ ତୁମେ ଧୂଆଁ କରିକି।
ଆରେ, ଏଇ ବଡ ଗୁଡା କହିଲ ନା ତୁମେ ଦେଇତେ, ଏଇଟା ଜଳୁ ନାହିଁ ବଡ।
ଦେଖାଯାଉଛି।
ନା, ଟିକେ ଦେବି।
ଦେଖନ୍ତୁ, ଆହୁରି ଲଙ୍କା ଢାଳିଦେଲେ।
ଏ ଲଙ୍କା ପାଇଁ ରାଗ।
ଦେଖନ୍ତୁ ଗାଏଜ, ମତେ ତ ଲୁହ ଲାଗିଗଲା ସିପି ଅପାଙ୍କ ହାତ ତିଆରି ଚିକେନ ଖାଇବା ପାଇଁ। ଶୀଘ୍ର ଶୀଘ୍ର ଶୀଘ୍ର।
ପୁରା ଇଣ୍ଟରେଷ୍ଟିଂ।
ପଡ଼ିଗଲା।
समझ रहे हो? समझ रहे हो आप? समझ रहे हो ना?
ଏନା ଆଳୁ ପଡ଼ିଲା।
ଜଳୁଛି ନା, ମାରିଦେବ ଆମକୁ।
ଆଳୁ କଥା କଣ ଲାଗିଲାଣି ମତେ। ଆମର ଏବେ ଆଳୁ କଷା ଚାଲିଛି।
ତାଙ୍କର ଏବେ ଆଳୁ କଷା ଚାଲିଛି।
ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ମୋ ହାତ ରନ୍ଧା ଚିକେନ, ଶୀଘ୍ର ଚାଲି ଆସନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ।
ଲୋକେସନ ଆମ ଡେସ୍କ୍ରିପସନ
ଡେସ୍କ୍ରିପସନ ବକ୍ସରେ ଦେଇଦେବୁ। ଏଇଟା ହେଉଛି ତକତପୁରର କି ଯାତ୍ରା ପଡ଼ିଆ ରାସ୍ତା ଦେଇ ଆସିବେ, ବିଲ ମଝିରେ ହେଉଛି ଏଇ ଚିକେନ।
ଯାତ୍ରା ପଡ଼ିଆ।
କେମିତି ଲାଗୁଛି ଟିକେ କହିବେ ତରକାରୀଟା।
ସେ ବହୁତ ସାରା ହେଇଗଲାରୁ ସେ ଲାଳି ବି ପାରୁନାହାନ୍ତି, ଲାଳି ବି ପାରୁନାହାନ୍ତି। ହସିବେନି ଆମ କଥା ଶୁଣିକି। ଆମେ ସମସ୍ତେ ଜଷ୍ଟ ପକେଇତେ ପକେଇତେ ହିଁ ଏମିତି ଦେଖାଯାଉଛି, ତାହେଲେ ରୋଷେଇଟା ହେଇଗଲା ପରେ କେମିତି ଦେଖାଯିବ?
ଇମାଜିନ୍ କର ସମସ୍ତେ।
ଜଷ୍ଟ ଇମାଜିନ୍ ସିପି ଅପାଙ୍କ କମାଲ।
ଏବେ ଆମର ଢାଙ୍କୁଣୀ ଢଙ୍କେଇ ଦେବା, ଟିକେ ସିଝିବ।
ଟିକେ ଟିକେ ଜଣା।
ଏବେ ଦେଖନ୍ତୁ ଆମର ଚିକେନଟା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲା।
ପିକନିକ୍ ଆମ ଲୋକେସନ୍ ଦେଖୁଛନ୍ତି, ଏମିତି ଜାଗାରେ ଆମେ ମାନେ କରୁଛେ। ଲୋକେସନ୍ ଦେଖନ୍ତୁ, ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ପୁରା ନିହାତି ଆସିବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଗଛ ଅଛି ଯାହାକି ଆମକୁ ଛାଇ ଦେବାରେ ହେଲ୍ପ କରୁଛି। ଆଉ ଏଠି ଆମର ସିପି ଅପା ଏବେ ରୋଷେଇ କରୁଛନ୍ତି।
ସବୁ ସରିଗଲା ଏଇନା।
ପିଆଜ କଷି କଷି ହିଁ ଆମର ପାଖାପାଖି ହାଫ୍ ଆନ୍ ଆୱାର ହେଇଗଲା। କେତେ ଟାଇମ୍ ଲାଗିବ ପତା ନାହିଁ। ଦେଖନ୍ତୁ ଗାଇଜ, ଏବେ ଆମର ଚିକେନ ବି ଧୁଆ ହେଇକି ଆସିଗଲା। ବାକି ଅଛି ସେଇଠି ଢାଳିବା ପାଇଁ। କେତେବେଳେ ରୋଷେଇଆ ଢାଳିବେ ପତା ନାହିଁ। ଆଉ ବେସବର ରହି ହଉନି, କେତେବେଳେ ଚିକେନ ହବ। ସିପି ଅପାଙ୍କ ହାତ ରୋଷେଇ ଆମେ ଖାଇବା ପାଇଁ ଇଚ୍ଛୁକ, ଆଉ ରହି ହଉନି। ଦେଖନ୍ତୁ ଗାଇଜ, ଏବେ ଆମର ମସଲା ବି, ପିଆଜ ପୋଡ଼ିଗଲା, ମସଲା ଢଳା ହବ ଏବେ। ବେସବର ବେସବର। ଦେଖନ୍ତୁ, ଏପଟେ ଟମାଟୋ କାଟା ଚାଲିଛି। ଛୁରୀ ନାହିଁ ଆମର, କୋଉଥିରେ କାଟା ଚାଲିଛି ଦେଖ।
କିଛି ହବ ନାହିଁ।
ଦେଖନ୍ତୁ, ଏବେ ଆମର ମସଲା ପଡ଼ିବ।
ଓପନ ବଟଲ ତୁମେ ଚାର ମିଟର ଢାଳିଲେ।
କମ୍ କମ୍ ଦିଅ ନା।
ସେପଟେ ମ୍ୟୁଜିସିଆନ ଗୀତ ବଜାଉଛନ୍ତି, ମାନେ ଅଲଗା ପ୍ରକାର ହାଲେ ଦିଲ। ଦେଖନ୍ତୁ ଗାଇଜ, ଏବେ ମସଲା ପଡ଼ିଲା।
ଅନ୍ କରିଛ?
ହୁଁ।
ରହ ନା, ପାଣି ଦିଅନି।
କଷି ହଉ ଟିକେ ଭଲସେ, ତାପରେ ଦେବ ପାଣି।
ସ୍ମେଲ୍। ପାଣି ଦିଅ, ପବନ ଯେ ମୋର ମରେଇ ଦେବ।
ଖାଲି ସୋରିଷ ତେଲରେ ଚିକେନ ପକେଇବାର, ମାନେ ଏଇ ଯୋଉ ପିଆଜ ପକେଇବାର ଆଗରୁ ଯୋଉ ଦିଅନ୍ତି ଚିନି, ଚିନି ଜିରା ଫିରା ଦିଅନ୍ତି। ଚିନିରେ ବହୁତ କଲର୍ ଦେଖାଏ।
ଆମେ ଚିନି ଆଣିନୁ।
ଚିନିରେ ବହୁତ କଲର୍ ଦେଖାଏ। ଆଉ କିସ କୁହନ୍ତି ସେଇଟା, ଜିରା।
ସେଇ ଯୋଉ ଇଏ ସେ
ଜିରାରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଡାଲଚିନି ନା କ'ଣ, ଡାଲଚିନି। ଦେଖନ୍ତୁ ଆମ ଖୁସୁଣି, ଦେଖନ୍ତୁ ଖୁସୁଣି।
2 ଟଙ୍କାରେ।
ଆମ ଏପଟେ ଖୁସୁଣି କୁହନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ତାଙ୍କ ସେପଟେ କ'ଣ କ'ଣ କୁହନ୍ତି ଆମେ ଜାଣିନୁ, କମେଣ୍ଟରେ ଜଣେଇବେ।
ଆମର ପଟେ କିଛି କଣ କଥା ଅଧା ଅଧା ରାନ୍ଧିକି କହିବେ ଏଇଠି ରାନ୍ଧ ନାହିଁ, ଆଉ ସେପଟକୁ ଯାଅ।
ନାଇଁ ରୂପାଲି ଅପା, ତମେ ଏମିତି କ'ଣ କହୁଛ? ଖରାପ ଲାଗୁଛି, ଏମିତି କୁହନି।
ମାନେ ଗୋଟେ ବସ ବାର ଆଣିଛ ନା ରେ ମତେ ବଡ଼େ ଚିକେନ ରକମ ସ୍ମେଲ ହଉଛି ନା ନାଇଁ?
ସେ ଯୋଉ ଇଏ ବିଲରେ ଯୋଉ ଭୂଷମାନ
ଛୋଟ ଛୋଟ କରି।
ଲଙ୍କା ଦେଇଛି ରେ ପାଞ୍ଚଟା ନା ଛଅଟା ନା କେତେ ଲଙ୍କା?
କଞ୍ଚା ଲଙ୍କା ଦେଇଛ?
ଶୁଖିଲା ଲଙ୍କା। ଏମାନଙ୍କୁ ଦେଖନ୍ତୁ।
Hello hello hello.
कौन है ये लोग? कहां से आते हैं ये?
देखो, वहाँ पे देखो, कितने सारा।
ଦେଖା ଦେଖା। ଇସ୍, କେତେ ସୁନ୍ଦର! ଆଉଥରେ ଆସିବେ, ଆଉଥରେ ଆସିବେ।
ଏଠି ଘୁରବେ, ଦେଖବ, ଘୁରବେ, ଏବେ ଘୁରବେନି।
ଇଆଡ଼େ ସିଆଡ଼େ ହେଉଛନ୍ତି ସବୁ ଗଛରେ ସେମାନେ, ତାଙ୍କର ରନିଂ କମ୍ପିଟିସନ ଚାଲିଛି।
ଏଇଟା ଜଳୁଛି ନା ନାଇଁ?
ଓଟା ଜଳୁ ନାହିଁ। ରୋଜି କିନା ଆସିଲାନି?
ଆସିବେ ପରେ କରିଛନ୍ତି, ଜାଣିଛ ନା? ଆସିଲା ବେଳେ ମୁଢି ନେଇକି ଆସିବ ନା।
ସବୁ ଲଙ୍କା ଗୁଣ୍ଡି ଦେଇଦେବା କି କୁହରେ ମତେ?
ଅଧା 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 ଦିଅ, ସବୁ ନାହିଁ। ଏଥିରେ ଗୋଟା ମସଲା ଦିଆ ହେଇଛି ନା।
ମୋର ପାଇଁ ନେଇକି ଆସିବ କି ଖାଇବ ତୁମେ?
ଲଙ୍କା ଯଦି ହେଇଛି ନା ଖରାପ, ବଡ଼ ଲଙ୍କା ଜଳୁଛି।
ଏ ମନିକା ବା ନାଡେ ନାଡି ଲଗାଏ ନା ମାଇ ନେଲେ ନା।
ମୋର ପାଇଁ ଆସିଲା ବେଳେ ମୁଢି ଗୋଟେ।
କିଛି ହବ ନାହିଁ ମସଲା ଭଜା ବେଳେ।
ନାଇଁ, କେତେ ହଳଦୀ ହେଇଛି ଦେଖୁଛ ନି?
ହଉ, ସେତିକି।
ଆଉ ଦିଅନି ତାହେଲେ।
ଭଲ ଲାଗେନି ହଳଦୀ ଲଙ୍କା ଦେଲେ ବା ଟିକେ ଯୋଉ ଲଙ୍କା ଫଙ୍କା ଦେବ। କୁହ, ଆମର ଏବେ ଜିରା ପଡ଼ିଗଲା, ହଳଦୀ ଲଙ୍କା ସବୁ ପଡ଼ିଯାଇଛି।
ଫୋନ କିଏ କରିଛି?
ଏ ଶଳା, ମତେ କାନ୍ଦଉଛ ତୁମେ ଧୂଆଁ କରିକିରି।
ଆରେ, ଏଇ ବଡ ଗୁଡା କହିଲ ନା ତୁମେ ଦେଇତେ, ଏଇଟା ଜଳୁ ନାହିଁ ବଡ ଗୁଡା।
ଟିକେ ବି ଦବାନି।
ଖାଲି ଏଇ ଇଏ ଗୁଡା ହିଁ ଜଳୁଛି।
ଆଳୁ କେତେବେଳେ ଦବ ଆଇକିକା?
ବିଲାତି, ବିଲାତି ଦିଅ।
ବିଲାତି ଦିଅ।
ସେଇ ଚିକେନ ମସଲା ଗୁଡା।
ମତେ ଲାଗୁଛି ଏକା ଗୁଣ୍ଡିଆ ଏକା ରକମ ତ ଦେଖାଯାଉଛି।
ଯାହା କରୁଛ କର।
ଏଟା ମିଟ୍ ମସଲା, ଏଟା ଗରମ ମସଲା।
ଏକା ଦେଖାଯାଉଛି।
ଏକା ଦେଖାଯାଉଛି, କିନ୍ତୁ ତାର ସ୍ମେଲ ଅଲଗା ଅଲଗା, ତା ସ୍ୱାଦ ଅଲଗା ରହିବ।
ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି।
ଏତେ ଲଙ୍କା।
ନା, ଟିକେ ଦେବି।
କି ଲଙ୍କାଟା?
ଦେଖନ୍ତୁ, ଆହୁରି ଲଙ୍କା ଢାଳିଦେଲେ।
ଏ କାହିଁକି ଲଙ୍କା ପାଇଁ ନା ରାଗ ପାଇଁ କଣ?
ଏଇଟା ଖାଲି କଲର ପାଇଁ, କାଶ୍ମୀର ଲଙ୍କାଟାରେ।
ଏଟା ତୀଖା ଲାଲଟା, ଏଟା କଲର ପାଇଁ।
କଲରରେ ରଙ୍ଗ ଦବେ।
ରାଗ ଲାଗେ। ଏ ସେତିକି ଦିଅ, ଆହୁରି ଦିଆ ହେଇଛି।
ମରିଗଲ ଆଜି, ଖାଇ ପାରିଲନି କିଛି।
ଭାଇ।
କେଠି ଚାଖିବ ଜାଣିପାରିବନି କେନା ଟିକେ ଆଉ ଚାଖିବ ନା ଏଇନା ତ ଜଳିବ।
ତୀଖା ଲାଲ, ତୀଖା ଲାଲ ରାଗ ଥାଏ କି? ହଁ, ବୋଧେ ପ୍ରାୟତଃ।
ଏଇ ସିଆଡ଼େ ତୁମେ ମନସ୍କ ହେଇକରି ଫୋନ ବି କେତେ ପକେଇଦେବ।
କି ଅପା, ସବୁ ତୁମେ
ତୋଠୁ ଖାଇବି।
ଭଲ ହେଇଛି ତୁମେ ପରା।
ଏଇ ଫଟୋ କେମିତି ଉଠାଅ ମୁଁ ଜାଣିନି। ହେ, ମୁଁ ବ୍ଲଗ ବନେଇ ଦଉଛି ତାଙ୍କୁ।
ସେଇ ଫଟୋଟା, ସେଇ ଏଇ ଫଟୋ ଗୋଟେ ଚିହ୍ନଟା, କ୍ୟାମେରା ଚିହ୍ନଟା ଅଛି ଦେଖ।
ସାଇଡର କ୍ୟାମେରା ଚିହ୍ନ ଦେଖ।
କାହିଁକି କ୍ୟାମେରା? ହଁ।
ମତେ ଟିକେ ହାତଟା ଦିଅ ନା, ପାଣି ଜଙ୍ଗଲା ଏଇ ମୁହଁଟାରେ ହେଇଗଲା। କି ଜଙ୍ଗଲା ହବ ସେଟା ବି ଆଉଥରେ।
ଯେଗଲା ହଉ, ସେଟା ବିଲାତି ଥିଲା, ସେ ଉପରେ ଇଏ କର, ଢାଳ ନା।
ତୁମର ଫଟୋ ବି ଉଠେଇଛି, ରୁହ ନା। ଦେଖନ୍ତୁ ଗାଏଜ, ମତେ ତ ଲୁହ ଲାଗିଗଲା ସିପି ଅପାଙ୍କ ହାତ ତିଆରି ଚିକେନ ଖାଇବା ପାଇଁ। ଶୀଘ୍ର ଶୀଘ୍ର ଶୀଘ୍ର।
ପୁରା ଇଣ୍ଟରେଷ୍ଟିଂ।
ପଡ଼ିଗଲା।
समझ रहे हो? समझ रहे हो आप? समझ रहे हो ना?
ଏବେ।
ଆମର ଆଳୁ ପଡ଼ିଲା।
ଏବେ ତାଙ୍କର ଆଳୁ ପଡ଼ିଲା।
ଗୋଟେ ଫଟୋ ବି ଉଠା, ଫଟୋ ଫଟୋ।
ପୁରା ଅଲଗା ପ୍ରକାର। ଏବେ ତାଙ୍କର ଆଳୁ ପଡ଼ିଲା।
ଦେଖନ୍ତୁ, ଫଟୋ ବି ଉଠେଇଛ ତ? ଏନା ଆଳୁ ପଡ଼ିଲା। ଏଇଟା ନିଆଁ ଦିଅ, ନିଆଁ ଦିଅ।
ହଁ।
ସେଇ ବଡ଼ ବଡ଼ ହେଲେ ବି ଦିଅ ନା। ଫାଲତୁ ତମେ ଛୋଟ ଛୋଟ କରିଦଉଛ।
ଆରେ ବଡ଼ ନାହିଁ, ଆଉ କିଛି ବି ନାହିଁ। ଏଇଟା ଦେଲେ ବହୁତ ଜଳିବ।
ଏଇଗା ଏଇଗା।
ଏଇଟା ଦେଲେ ବହୁତ ଜଳିବ। ଏଇଟା କେତେ କଡରା ଜଳିବ ଜାଣିଛ ନା?
ହ୍ୟାଲୋ।
କମ କମ ଦେ।
ଏଇଟା ବି ବଢିଆ।
ହେଁ।
ଏଇଟା ଭଲ ପାଣିଟା, ଏଇଟା ମସଲା ପାଣିଟା।
ଗୀତ କି ବନ୍ଦ କର ନା, ଆମର ବନ୍ଦ କର ଗୀତ।
ଗୌରୀ ନାନୀ ଆସିନି। ଗୌରୀ ନାନୀ କୋଉଠି ବି ଯାଏନି।
ଗୌରୀ ନାନୀ।
ଆମର ଏଇ ଲଙ୍କା କେତେ ଭାବରେ ଭଗବାନ।
ତୁମେ ଆମକୁ ମାରି
ଟିକେ ଚାଟେ ଜଳୁଛି।
ଜଳୁଛି ନା, ମାରିଦବ ଆମକୁ।
ଆଳୁ କଷା କଣ ଲାଗିଲାଣି ମତେ।
ଦେଖନ୍ତୁ ଗାଇଜ, ଆମର ଆଳୁ କଷା ଭଳିଆ ଲାଗୁଛି।
ଦେଖନ୍ତୁ,
ଏବେ ତୋଟା
କେତେ ମେହନତରେ ସେ ରୋଷେଇ କରୁଛନ୍ତି ଦେଖନ୍ତୁ।
ଆମର ଏବେ ଆଳୁ କଷା ଚାଲିଛି।
ଲୁଣ ଦେଲ?
ନା, ତୁମେ ଦିଅ।
ତାଙ୍କର ଏବେ ଆଳୁ କଷା ଚାଲିଛି। ଆଉ ଜଣେ କାଠ ଦଉଛନ୍ତି ଦେଖନ୍ତୁ। କାଠ ଦିଆଳି ଜଣେ, ରୋଷେଇ କରାଳି ଜଣେ, ଖାଇବା ଲୋକ ଦେଖନ୍ତୁ କେତେ ଜଣ, ଯିଏ ଯାହା କାମରେ ବ୍ୟସ୍ତ।
ଭିଡିଓ କରୁଛି ଜଣେ। हम कुछ नहीं करेगा, हम बस
ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ମୋ ହାତ ରନ୍ଧା ଚିକେନ, ଶୀଘ୍ର ଚାଲି ଆସନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ।
अब ଦେଖ। ଲୋକେସନ ଆମ ଡେସ୍କ୍ରିପସନରେ ଅଛି।
ଡେସ୍କ୍ରିପସନ ବକ୍ସରେ ଦେଇଦେବୁ। ଏଇଟା ହେଉଛି ତକତପୁରର କି ଜାଗାଟା, ଯାତ୍ରା ପଡ଼ିଆ ରାସ୍ତା ଦେଇ ଆସିବେ, ବିଲ ମଝିରେ ହେଉଛି ଏଇ ଜାଗାଟା।
ଯାତ୍ରା ପଡ଼ିଆ।
ଏବେ ଟିକେ ପାଣି କମ।
ଦେଖନ୍ତୁ ଗାଇଜ, ସତରେ ବହୁତ ମାନେ ଦେଖିକି ବହୁତ ଜ୍ୟାଦା ଭୋକର, ବହୁତ ଭୋକ, ବହୁତ ମାନେ ବହୁତ ମାନେ ବହୁତ ବଢ଼ି ଯାଇଛି।
ପ୍ରଭାବ ପଡୁଛି।
ମୁଁ ଆଉ କିଛି ଆପଣମାନଙ୍କୁ କହି ବି ପାରିବିନି। ଦେଖନ୍ତୁ ଗାଇଜ, ଏବେ ଆମର ଚିକେନ ପଡ଼ିବ।
ମୋବାଇଲ ଏମିତି ଉଠେ
ଏବେ ଦେଖନ୍ତୁ, ଚିକେନ ମୁଁ ପକାଉଛି, କେମିତି ଲାଗୁଛି ଟିକେ କହିବେ ତରକାରୀଟା।
ଦେଖନ୍ତୁ।
ଆମର ଏବେ ଚିକେନ ପଡ଼ିଗଲା।
ଦେଖନ୍ତୁ ଗାଇଜ, ସିଏ ପାଣି ବି ଢାଳି ପାରୁନାହାନ୍ତି। ସେ ବହୁତ ସାରା ହେଇଗଲାରୁ ସେ ଲାଳି ବି ପାରୁନାହାନ୍ତି।
ଲାଳି।
ଲାଳି ବି ପାରୁନାହାନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ହସିବେନି ଆମ କଥା ଶୁଣିକି, ଆମେମାନେ ସେମିତି।
ସେଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି।
ନିଆଁ ବଡ଼ ବାହାରୁଛି।
ଆଉ ଟିକେ ଛୋଟ ଛୋଟ ପିସ୍ ଗୁଡ଼ା କରା କରିଲନି।
ଦିଅନି, ଦିଅନି। ଏତିକି ଛୋଟ ଛୋଟ ତ କରା କରା ହଉଥିଲେ, ଟିକେ ବଡ଼ ବଡ଼ କରିଦେଲା।
ଦେଖନ୍ତୁ ସମସ୍ତେ, ଜଷ୍ଟ ପକେଇତେ ପକେଇତେ ହିଁ ଏମିତି ଦେଖାଯାଉଛି, ତାହେଲେ ରୋଷେଇଟା ହେଇଗଲା ପରେ କେମିତି ଦେଖାଯିବ?
ଇମାଜିନ୍ କର ସମସ୍ତେ।
ଜଷ୍ଟ ଇମାଜିନ୍, ସିପି ଅପାଙ୍କ କମାଲ। ଆପଣମାନେ କେହି ଲାଳ ପକେଇବେନି ଦେଖିକି।
ଆକ୍ଚୁଆଲି ଆମ ପାଇଁ ହେଇଛି, ତୁମ ପାଇଁ ନୁହେଁ।
ହଁ, ଖାଲି ଦେଖିକି କହିବେ କେମିତି ଲାଗୁଥିବ ଭାବୁଛନ୍ତି, କମେଣ୍ଟରେ ସିଏ ଜଣେଇବେ।
ଲାଗିଯାଉଛି।
ଦେଖନ୍ତୁ ଗାଏସ୍, ଏବେ ଟିକେ ପାଣି ପଡ଼ିବ, ଦେଇକି ଆମର ଢଙ୍କାଣିଆ ହବ ଚିକେନରେ। ପାଣି ଏବେ ପଡ଼ିଗଲା।
ଥରେ ଥରେ ନାଡ଼ ଆସରେ ଜଣେ ଜଣେ, ମୁଁ ନାଡ଼ି ପାରୁନି ଏତେ ଥକି ଯାଉଛି।
ମୁଁ ତ ତଳେ ଉଲଟେଇ ଦେବି ବୋଧେ।
କଡ଼ାଟା ଉଠେଇ ଦବ ନା। ଇଆଡ଼େ ହଲ।
ମୁଁ ମୋ ଚଷମା ଆଣିନି, ମୋତେ କ୍ଲିଅର ଦେଖାଯାଉନି।
ତାପରେ ଢାଙ୍କୁଣୀ ଢଙ୍କେଇ ଦେବା ଟିକେ, ସିଝିବ।
ଟିକେ ଟିକେ ହିଁ ଜଳେଇବା।
ହଁ, କମ କମ ଦିଅ, ନହେଲେ ଲାଗିଯିବ। ଦିଅ ସବୁ, ଟିକେ ଫଟୋ ଉଠାବ, ଦିଅ।
ଏଇଟା ହିଁ ଦବା, ନହେଲେ ପୁରା ଇଏ ହେଇଯିବ, ଧୁଆଣିଆ ହେଇଯିବ।
ଭିଡ଼ିଓ ହଉଛି ନା କି?
ହାଇ।
ଭିଡ଼ିଓ ହେଇଗଲା ବେ।
ଏଇ ଦେଖନ୍ତୁ, ଆମ ରୂପାଲିଟାରୁ ସେଇ ଏବେ ଦେଖୁଛନ୍ତି ସେ କଣ ସିଝିଛି ନା ନାହିଁ ଚିକେନ।
ଏଇଟା ଉଠୁନାହିଁ ଭାଇ।
କେତେ ଟାଇମ୍ ହେଲା?
ଦେଇକିନା କେନ୍ ରଖିବ ଆଣିକରି ଏଇ ଉପରେ ଦିଅ।
ହଁ, ସେଇ ଉପରେ।
କେତେ ଟାଇମ୍ ହେଲା? ଟାଇମ୍?
ଏଟାର ଧରବି ମୁଁ।
ଟାଇମ୍ 3ଟା।
ଏ ହଳଦୀ କେନ୍ ଆସିଲା ଭଲା?
କୁଆଡୁ ଆସିଲା? ଏଇଟାର ଥିଲା। ଛି ଛି।
ହଳଦୀ ଦେଇଛ ନା ନାଇଁ ତରକାରୀରେ?
ଦିଆ ହେଇଛି।
ବିନା ହଳଦୀରେ କେମିତି ହଳଦୀ? ମସଲାରେ।
ଏବେ ଦେଖନ୍ତୁ ଆମର ଚିକେନଟା କେମିତି ଦେଖାଯାଉଛି ନା ଚିକେନରୁ।
ପାଣି ବାହାରେ ଯେ ନିହାତି ଟିକେ ଦରକାର ନା ଏବେ।
ଏନେ ଜଳ ବସରେ ଧରିଲେ ବୋଧେ।
ବଡ଼ଟା ଦବା ଏଇଟା ହେ। ଯଦି ବେଶୀ ଜଳବା ଆଉ ଇଏ କରିଦବା।
ନାଇଁ ନା। ନାଇଁ, ପାଣି ଦେଲେ ଏଇଟା ଦେବା, ପାଣି ଦେଲେ ଏଇଟା ଦେବା।
ହଁ, ଜଳିଲା ଏବେ, ଜଳିଲା, ଚିନ୍ତା କରନି, ଜଳିଲା।
ଢଙ୍କେଇ ଦଉଛେ।
ହୁଁ, ନହେଲେ ଥାଉ ନା, ଢଙ୍କେଇ ଦିଅ, ଢଙ୍କେଇ ଦିଅ।
ଢଙ୍କାଉନି, ନହେଲେ ପାଣି ଆହୁରି ମରବନି ଶୀଘ୍ର।
ହଁ, ନହେଲେ ଘାଣ୍ଟି ଘାଣ୍ଟିବା ଦେଖିପାରିବାନି।
ନିଅ।
ଆସ ନା, ଧର, ଆସ ମନିକା।
ସାଙ୍ଗ ଡର ଲାଗୁଛି।
କିଟାରେ ଧରବ? ନାଇଁ, ପତ୍ର ଦୁଇଟା ଆମ୍ବା ନାକି ପକେଇବନି ରେ, ଆମର ସବୁ ଚାଲିଯିବ।
ଇଏ ସେଇପଟେ ରଖିବା ନା?
ଧର, ଜଲ୍ଦି ଧର। କୋଉଠି ରଖବା?
ଭଲସେ ଧରବ।
କ୍ୟାଡ଼େ ନେଇକି ଯିବ? ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲା।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।